+2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ 2024ର ପିଲେ, +2 second year board exam 2024ର arts, science, କମର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଯେଉଁ ନନ୍ ଡିଟେଲ୍ ତୁମର ଯେଉଁ ରହିଛି ଇଂରାଜୀର ଦ କ'ଣ ଦ ଯେଉଁ ରହିଛି ନାଇଟିଙ୍ଗେଲ୍ ରହିଛି, ତୁମେ ଜାଣିଥିବ, ହଁ, ଦ ରୋଜ୍ ଆଣ୍ଡ ନାଇଟିଙ୍ଗେଲ୍ ବିଷୟଟି ରହିଛି ଯେଉଁ ହେଲା। ତ ସେଇ ନାଇଟିଙ୍ଗେଲ୍ ବିଷୟରେ ମୁଁ ହେଲା ଆମେ ଗୋଟେ ପ୍ୟାସେଜ୍ ପଢ଼ିବା, କାହିଁକି ନା ଆମର ପରୀକ୍ଷାରେ ପ୍ୟାସେଜ୍ କୋଶ୍ଚିନ୍ ପଡ଼ିବ ଏବଂ ଉପରେ ଗୋଟେ ପ୍ୟାସେଜ୍ ଦେଇଥିବ, ହଁ, ତା ତଳେ ଦୁଇଟି 5 ମାର୍କିଆ ପ୍ରଶ୍ନ ଦେଇଥିବ 24 ବୋର୍ଡ଼ ଏକ୍ଜାମ୍ରେ। ଆମେ ସେ ପ୍ୟାସେଜ୍ରୁ ଦେଖିକି ଉତ୍ତର କରିବା। ତ ଆଜି ମୁଁ ଦ ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ଯେଉଁ ଟପିକ୍ ରହିଛି, ନାଇଟିଙ୍ଗେଲ୍ ରହିଛି, ଦ ନନ୍ ଡିଟେଲ୍ ବିଷୟଟି ରହିଛି ତୁମର ନାଇଟିଙ୍ଗେଲ୍ର ଯାହା ହେଲା, ତ ତାରି ବିଷୟରେ ଗୋଟେ ପ୍ୟାସେଜ୍ ନେଇକି ଆସିଛି। ପ୍ୟାସେଜ୍ଟାକୁ ଭଲ ଭାବରେ ବୁଝିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ବିଷୟ ରହୁଛି ପିଲାମାନେ The Nightingale and the Rose, ଯିଏକି ଓସ୍କାର ୱାଇଲ୍ଡଙ୍କର। The Nightingale and the Rose Oscar Wilde ହିଁ ଲେଖିଥିଲେ ପିଲାମାନେ, ବୁଝାଉଛି ତ? ସୁନ୍ଦର, ଅତି ସୁନ୍ଦର ବିଷୟଟି ପିଲାମାନେ। ତ ବଢ଼ିଆ ବିଷୟ, ଏମିତି କିଛି କଷ୍ଟ ନାହିଁ, ସହଜ, ବୁଝିବା ପାଇଁ ଅତି ସହଜ ହେଲା। ତ ଯିବା ଆମେ ଆଲୋଚନା କରିବା ପିଲାମାନେ, କ'ଣ ରହିଛି ବିଷୟବସ୍ତୁକୁ ଦେଖିବା, ଭଲରେ ବୁଝିବା ଆଉ ଟ୍ରାଏ କରିବା 100% ବୁଝିକି 100% ମାର୍କ ଆଣିବା ପାଇଁ, କାହିଁକିନା ପରୀକ୍ଷା 2024ରେ ପିଲାମାନେ ଏଇଭଳି ଗୋଟେ ପ୍ୟାସେଜ୍ ଦେବ, ପ୍ୟାସେଜ୍ ତଳେ ଆମକୁ କୋଶ୍ଚିନ୍ ଦେବ ଦୁଇଟି ହେଲା, 5 ମାର୍କିଆ, 10 ମାର୍କ। ତ ଫାର୍ଷ୍ଟ ପ୍ୟାସେଜ୍ ବୁଝିବା। ହଁ, ବିଷୟ ଗୁଡ଼ା ବି ପଢ଼ା ହେଇଛି ପିଲେ, ଦେଖିନେବ, ଚ୍ୟାନେଲ୍ ଆମର ପ୍ଲେ ଲିଷ୍ଟରେ ଅଛି, ନହେଲେ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଜଏନ୍ ହେଇପାରିବ। The Prince gives a ball tomorrow night, ମାନେ କ'ଣ? ବଲ୍ ପାର୍ଟି। ମାନେ ପ୍ରିନ୍ସ କିଏ? ମୁଁ ପୂର୍ବର ଷ୍ଟୋରି ଯଦି ଜାଣିନ, ଜଷ୍ଟ ଖାଲି ଟିକେ ମନେ ପକାଉଛି, ନହେଲେ ବିଷୟବସ୍ତୁ ଦେଖିଦେବ। ତ ଏଠି କୁହାଯାଉଛି ଯେ ପ୍ରିନ୍ସ ଯେ କି ଯେହେତୁ ସେ ଯୁବକ ଜଣକୁ ବା ଯେ ପ୍ରଫେସରଙ୍କ ଡଟର କହିଛି ଯେ ଗୋଲାପ ଫୁଲ ଆଣିବା ପାଇଁ, ତ ସେ ଯେଉଁ ଯୁବକଟି ଥିଲା ସେ କହୁଛି ଯେ ପ୍ରିନ୍ସ ମାନେ ସେ ସମୟରେ ଯେଉଁ ରାଜାଙ୍କର, ଯେ ରାଜାଙ୍କର ପ୍ରିନ୍ସ ମାନେ କ'ଣ ଆମେ କହିବା, ରାଜାଙ୍କର ପୁତ୍ରକୁ କହିପାରିବା। ତ ସିଏ ଗୋଟେ ବଲ୍ ପାର୍ଟି ଦେବେ, ଗୋଟେ ପାର୍ଟି ଦେବେ ଟୁ ନାଇଟ୍, ମାନେ ଟୁମୋରୋ ନାଇଟ୍, ମାନେ ଆସନ୍ତାକାଲି ଗୋଟେ ପାର୍ଟି ଦେବେ। ମର୍ମର୍ଡ ଦ ୟଙ୍ଗ ଷ୍ଟୁଡେଣ୍ଟ, ମାନେ କ'ଣ ଦୁଃଖରେ କାନ୍ଦି କାନ୍ଦି ଧୀର ସ୍ୱରରେ କ'ଣ କହୁଛି ଯେ କି ଆସନ୍ତାକାଲି ଯେଉଁ ପ୍ରିନ୍ସ କ'ଣ କରିବେ ନା ଗୋଟେ ପାର୍ଟି ଦେବେ। And my love will be there, ମାନେ ସେ ଝିଅ, ଲଭ୍ ମାନେ ସେ ଝିଅ, ସେ ଯେଉଁ ପ୍ରଫେସରଙ୍କ ଝିଅ ସେଠି ଥିବ। If I bring her a red rose, ଯଦି ମୁଁ ତାଙ୍କୁ ନେଇକି ଗୋଟେ ରେଡ଼୍ ରୋଜ୍ ଦେବି, she will dance with me till dawn, ଆଉ ସେ ମୋ ସହିତ ସେ ପାର୍ଟିରେ ନାଚିବେ। ମାନେ କ'ଣ ନା ପ୍ରଥମରୁ କହିଥିଲେ ପିଲେ, ପ୍ରଥମରୁ କୁହାଯାଇଥିଲା କ'ଣ ପିଲାମାନେ ନା ପ୍ରଥମରୁ କହିଥିଲେ କି ଯେ କି ବଲପା ଯେ କି ଯେଉଁ ରେଡ଼୍ ରୋଜ୍ ପାଇଁ କିଏ ନା ପ୍ରଫେସର ଯେ ଡଟର ଥିଲେ, ପ୍ରଫେସରର ଡଟରକୁ ସେ ଯେଉଁ ଯୁବକଟି ଭଲ ପାଉଥିଲା, ତ ପ୍ରଫେସର ଡଟରଙ୍କୁ କୁହାଯାଇଥିଲା କି କ'ଣ ନା ପ୍ରଫେସର ଡଟର କହିଥିଲେ କି ଯେ ସେ ଯୁବକକୁ ମୋତେ ଯଦି ତୁମେ ରେଡ଼୍ ରୋଜ୍ ଆଣିଦେବ ତାହେଲେ ମୁଁ ତୁମ ସହିତ ଡ୍ୟାନ୍ସ କରିବି। ତ ସେଥିପାଇଁ ସେ ଯୁବକଟି ରେଡ଼୍ ରୋଜ୍ ପାଇଁ ଚାରିଆଡ଼େ ବୁଲିଛି, ନ ପାଇକି କାନ୍ଦୁଛି। ତାପର ଷ୍ଟୋରିଟା ଆମେ ଶୁଣୁଛେ ହେଲା। ତ ଯଦି ମୁଁ ତାକୁ ନେଇକି ରେଡ଼୍ ରୋଜ୍ ଦେବି ତାହେଲେ ସିଏ ଟିଲ୍ ମାନେ ପୁରା ଶେଷ ପର୍ଯ୍ୟନ୍ତ ମୋ ସହିତ ନାଚିବ। If I bring her a red rose, I shall hold her in my arms, ମାନେ ମୁଁ ଯଦି ତାକୁ ରେଡ଼୍ ରୋଜ୍ ଦେବି ତାହେଲେ ମୁଁ ତା ହାତକୁ ଧରିପାରିବି। And she will lean her head upon my shoulder, ଆଉ ସେ ତାର ମୁଣ୍ଡଟାକୁ ମୋ କାନ୍ଧ ଉପରେ ପକାଇବ। ବୁଝିପାରୁଥିବ ପ୍ରେମରେ କେମିତି ହୁଏ, ନାଚନ୍ତି ଦେଖିଥିବ ପାର୍ଟିରେ ଯେ ହାତ ଧରିକି କାନ୍ଧକୁ ମୁଣ୍ଡ ଉପରେ ଥୋଇକି ଯେଉଁ ନାଚର ଯେଉଁ ସୁନ୍ଦର ଦୃଶ୍ୟଟା ଏଠି ସେ ପିଲାଟି କହୁଛି। And her hand will be clasped in mine, ତା ହାତ ମୋ ହାତ ସହିତ ମିଶିବ। But there is no red rose in my garden, କିନ୍ତୁ ଏଠାରେ କୌଣସି ପ୍ରକାର ମୋ ଗାର୍ଡ଼େନରେ ରେଡ଼୍ ରୋଜ୍ ଏଠି ନାହିଁ। So I shall sit lonely, ତ ତେଣୁ ମୁଁ ଏକୁଟିଆ ଏଠି ବସିଛି। And she will pass me by, ଆଉ ସେ ମୋଠୁ ଅତିକ୍ରମ କରିକି ସେ ନାଚିବ ଆଉ କାହା ସହିତ। She will dance only with others and my heart will be broken. ସେ ବ୍ରେକ୍ ମାନେ ସେ ଅନ୍ୟମାନଙ୍କ ସହିତ ନାଚିବ, ମୋ ସହିତ ନାଚିବନି ବା ମୋର ହୃଦୟଟା ଭାଙ୍ଗିଯିବ। ବୁଝିଗଲା ତ? ଆମେ ଦେଖ, ମୁଁ ଯେତେବେଳେ ଟପିକ୍ ପଢ଼ାଇଥାଏ ବହୁତ ସୁନ୍ଦର ଭାବରେ ପଢ଼ଉଛି, କାହିଁକିନା ପ୍ୟାସେଜ୍କୁ ଯଦି ଆମେ ଏତେ କ୍ଲିୟରଲି ଏଠି ଗୋଟେ ଟିକେ ଟିକେ ହାର୍ଡ଼ୱାର୍ଡ଼ ଜାଣିବା ତାହେଲେ ପ୍ୟାସେଜ୍ କୋଶ୍ଚିନ୍ଟା ଗୋଟେ ବହୁତ ଲଙ୍ଗ ହେଇଯିବ, କାହିଁକିନା ଆମେ ଅଲରେଡ଼ି ଟପିକ୍ ପଢ଼େଇ ସାରିଛୁ। ଯଦି ଟପିକ୍ ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଦେଖିନ +2 ସେକେଣ୍ଡ ଇଂଲିଶର ହେଲା, ସେଥିପାଇଁ କହୁଛି। ତ ଆଗେ ବିଷୟଟାକୁ ଦେଖିବ, କୋଶ୍ଚିନ୍ ଆନ୍ସର୍ ଆଗେ, କାହିଁକି ନା ଆମେ ଯେତେବେଳେ ପ୍ୟାସେଜ୍ କୋଶ୍ଚିନ୍ କରିବା ଆମର ଦୁଇଟି 5 ମାର୍କିଆ ପଡ଼ିବ, ଟୋଟାଲ୍ 10 ମାର୍କ। ତ ଆମକୁ ଟୋଟାଲ୍ ଟପିକ୍କୁ ବୁଝିବାକୁ ପଡ଼ିବ, ଟୋଟାଲ୍ ବିଷୟବସ୍ତୁକୁ ବୁଝିବାକୁ ପଡ଼ିବ। ଯେତେବେଳେ ଆମେ ଟୋଟାଲ୍ ବିଷୟକୁ ବୁଝିଯିବା, ଆରାମସେ ଷ୍ଟୋରି ମନେ ରହିଯିବ, ଆରାମସେ କରିଦେବା। ତାପରେ ଦେଖିବା, ତାପରେ କ'ଣ ହେଲା ଦେଖିବା ପିଲାମାନେ। Night after night have I sung of love. Night after night, ପୁରା ରାତି ପରେ ରାତି ମୁଁ କ'ଣ କରୁଛି ନା ଗୀତ ଗାଉଛି। କି ଗୀତ ନା ପ୍ରେମର ଗୀତ ମୁଁ ଗାଉଛି। ଥଟ୍ ଦ ନାଇଟିଙ୍ଗେଲ୍, କଥା କିଏ କହୁଛି ନା ବୁଲବୁଲ ପକ୍ଷୀ ନାଇଟିଙ୍ଗେଲ୍ କହୁଛି। ନାଇଟ୍ ଆଫ୍ଟର ନାଇଟ୍, ମୁଁ ରାତି ପରେ ରାତି ପ୍ରେମର ଗୀତ ଗାଉଛି। ଏକଥା କିଏ କହୁଛି ନା ବୁଲବୁଲ ପକ୍ଷୀ କହୁଛି, ପ୍ରେମର ଗୀତ ମୁଁ ଗାଉଛି ପିଲେ। And what I sing of He suffers. ଯେହେତୁ ମୁଁ ରାତିରେ କ'ଣ ଗୀତ ଗାଇବି, ମୋ ପାଖରେ ଯେଉଁ ପିଲାଟି ମୋ ଗାର୍ଡ଼େନରେ, କାହିଁକିନା ମୁଁ ଏ ଗଛରେ ଅଛି, ଅଶ୍ୱତ୍ଥ ଗଛରେ ଅଛି, ବୁଲବୁଲ ପକ୍ଷୀ କହୁଛି, ଏବଂ ସେ ଗାର୍ଡ଼େନରେ ଗୋଟେ ପିଲାଟି ମୁହଁ ମାଡ଼ିକି ଦୁଃଖରେ ଅଛି ପ୍ରେମ ପାଇଁ। ମୁଁ ରାତି ପରେ ରାତିରେ ପ୍ରେମର ଗୀତ ଗାଉଛି, ତ ସିଏ ଏଭଳି ଦୁଃଖରେ ଅଛି, ମୁଁ କ'ଣ ପ୍ରେମର ଗୀତ ଗାଇବି? ଏ କଥା ବୁଲବୁଲ ଗୀତ କହୁଛି ପକ୍ଷୀ। What is joy to me? ଇଏ କ'ଣ ମୋ ପାଇଁ ଖୁସି ଦେବ? To him in his pain. ସିଏ ଦୁଃଖରେ ଅଛି, ମୁଁ ଗୀତ ଗାଇ କ'ଣ ଖୁସି ଅନୁଭବ କରିବି? ଏ କଥା ନାଇଟିଙ୍ଗେଲ୍ କହୁଛି ପିଲାମାନେ। ତାପରେ ଦେଖିବା। Surely love is wonderful thing. ପ୍ରକୃତରେ ଭଲ ପାଇବା ହେଉଛି ବହୁତ ମାନେ କ'ଣ ଅଦ୍ଭୁତ ଜିନିଷ। It is more precious than emeralds and dearer than fine opal, sorry. ତ ଇଏ କହୁଛନ୍ତି ଯେ ମୁକ୍ତା ପଥର ମାଣିକ ଠାରୁ ଇଏ ହେଉଛି ଅଧିକ ମୂଲ୍ୟବାନ ହେଉଛି ପ୍ରେମ। ପୋମିଗ୍ରାନେଟ୍ସ ଆମେ ଜାଣିଥିବ, ଆମ ଯେଉଁ କହୁଛେ ଆମେ କ'ଣ ପୋମିଗ୍ରାନେଟ୍ସ ହଉ, କ୍ୟାନଟ୍ ବାଏ ମାନେ କ'ଣ ପିଅରଲ୍ସ ଆଣ୍ଡ ମାନେ ମୁକ୍ତା ପଥର, ଆମେ କ'ଣ ସେଇଟା ଆମେ କହିପାରିବା, ଭୁଲିଗଲିଣି, ହେଲା। ତ ଏସବୁ ପ୍ରେମ ଗୋଟେ ହେଉଛି ଏମିତି ଜିନିଷ ଯିଏକି ମୁକ୍ତା ପଥର ହଉ, ପଥରରୁ ବା ସୁନା ହଉ, ହୀରା ହଉ, ରୂପା ହଉ, ହଁ, ଯେଉଁ ଡାଳିମ୍ବ, ଏଗୁଡ଼ା ସବୁ ଜିନିଷଠୁ କ'ଣ ନା ଆମର ପ୍ରେମଟା ଗୋଟେ କ୍ୟାନଟ୍ ବାଏ ଇଟ୍, ଆମେ ପ୍ରେମକୁ କିଣିପାରିବାନି। Nor it is for sale, ନା ପ୍ରେମ କେଉଁଠି ବିକ୍ରି ହେଉନି ମାର୍କେଟ ପ୍ଲେସ୍ରେ। It may not be purchase from the merchants, ନା ଆମେ ବଣିକ କତିରୁ ପ୍ରେମ କିଣିବାନି। Nor can it be weighed out in exchange for gold, ନା ଆମେ ସୁନାକୁ ଦେଇକି ପ୍ରେମକୁ ଆଣିପାରିବାନି। ପିଲା, ଏଇଟା କିଏ କହୁଛି ନା ଏଠି ଯେଉଁ ନାଇଟିଙ୍ଗେଲ୍ଟି କହୁଛି ଯେ ପ୍ରେମ କେଡ଼େ ଅଦ୍ଭୁତ ଜିନିଷ କଥା କୁହାଯାଉଛି। The musician will play upon their stringed instruments. Musician ସେ ବଲ୍ ପାର୍ଟିରେ, ପୁଣି ପିଲାଟି କହୁଛି, ଯେଉଁ ବଲ୍ ପାର୍ଟି ହେବ, ସେ ବଲ୍ ପାର୍ଟିରେ ମ୍ୟୁଜିସିଆନ୍ ମାନେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟରେ, ଭାଓଲିନ୍ ହେଉ, ତାବଲା ହେଉ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟରେ ଗୀତ ଗାଇବେ, said the young student, ପିଲାଟି କହୁଛି। And my love will dance to the sound of the harp and violin. ଆଉ ମୋ ପ୍ରେମ ବା ସେ ଝିଅଟି ଯାଇକି ସେଠି ଭାଓଲିନ୍ ଏବଂ ହାର୍ପରେ ନାଚିବ। She will dance so lightly, ସେ କ'ଣ ପୁରା ଏତେ ଲାଇଟଲି ନାଚିବ, that her feet will not touch to the floor. ଆଉ ତାର ଯେଉଁ ଗୋଡ଼ not touch two floor, ତାର ଯେଉଁ ଗୋଡ଼ ରହିଛି ସେ ଫ୍ଲୋର୍ରେ ନାଚି ମାନେ କ'ଣ ଛୁଇଁବନି, ଫ୍ଲୋର୍ ମାନେ ଚଟାଣ, ଏତେ ସେ ହାଲକା ଭାବରେ ନାଚିବ, ତାର ଗୋଡ଼ ଆଉ ଚଟାଣରେ ଲାଗିବ ନାହିଁ ବୋଲି କିଏ କହୁଛି ନା ସେ ପିଲାଟି କହୁଛି। And the coteries in their gay dress will throng round her. ମାନେ ସେ ଯେଉଁ କାଉଟରି ମାନେ କ'ଣ ଦେଖିବ, ଘାଗରା ଟାଇପ୍ର ପିନ୍ଧନ୍ତି ଝିଅମାନେ, ଏମିତି ତ ଘାଗରା ଥାଏ, ତ ସିଏ ପୁରା ଆରାମସେ କ'ଣ ନାଚିଲା ବେଳେ ଜାଣିଥିବ କେଉଁ ଟାଇପ୍ର ବୁଲେ ସେ ଘାଗରାଟି ସେମିତି। But with me she will not dance. କିନ୍ତୁ ସେ ମୋ ସହିତ ନାଚିବ ନାହିଁ, ହେଲା। ସମସ୍ତଙ୍କ ସହିତ ନାଚିବ, କିନ୍ତୁ ମୋ ସହିତ ନାଚିବନି, ସେ ପିଲାଟି କହୁଛି, ସେ ଯୁବକଟି କହୁଛି। For I have no red rose. କାହିଁକି ନାଚିବନି ନା ମୋ ପାଖରେ ଗୋଟେ ରେଡ୍ ରୋଜ୍ ନାହିଁ ତାକୁ ଦେବା ପାଇଁ, ଟୁ ଗିଭ୍ ହର୍, ମୋ ପାଖରେ ନାହିଁ। And he flung himself down on the grass. ସେ କଥା କହି କହିକି କାନ୍ଦି କାନ୍ଦିକି ଯେଉଁ ଗାର୍ଡ଼େନରେ ଥିଲା, ସେ ଗାର୍ଡ଼େନର ଘାସ ଉପରକୁ ମୁହଁ ମାଡ଼ିକି ପଡ଼ିଲା। And buried his face in his hands and wept. ଆଉ ତା ମୁହଁ ପୁରା ଦୁଃଖରେ, ଯନ୍ତ୍ରଣାରେ, କାନ୍ଦରେ ମୁହଁ ଶୁଖି ଯାଇଛି, ହାତକୁ ମାଡ଼ି ବସିକି ତଳେ ପଡ଼ି ରହିଛି ବୋଲି ଦେଖିବା। Why he's weeping? Asked the little green lizard. Green lizard ପଚାରୁଛି କ'ଣ ପାଇଁ କି ସେ କାନ୍ଦୁଛି? As he ran past him with his tail in the air. ଯେତେବେଳେ ସିଏ ଗଲା ପରେ ଝିଟିପିଟିଟି କ'ଣ କରୁଛି ନା ଆମେ ତାର ଲାଞ୍ଜଟାକୁ ହଲେଇ ହଲେଇ ଯାଇ କହୁଛି, କ'ଣ ପାଇଁ କାନ୍ଦୁଛି ଏ ପିଲାଟି ପଚାରୁଛି। Why indeed, said Butterfly. Butterfly କହୁଛି ତାର କ'ଣ ଆବଶ୍ୟକତା ଅଛି ଯେ ପିଲାଟି କାନ୍ଦୁଛି? Who was fluttering about after sunbeam. ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ଯେଉଁ ଆମର କହିପାରିବା ପ୍ରଜାପତି ଉଡ଼ି ଉଡ଼ି ଯାଇକି ଏଇ କଥାଟି କହୁଛି, ତାର କ'ଣ ଦରକାର ଯେ ସେ ପିଲାଟି କାନ୍ଦୁଛି? He is weeping for a red rose, said the nightingale. Nightingale କହୁଛି ତାର ଗୋଟେ ନାଲିର ଗୋଲାପ ଫୁଲ ଦରକାର, ସେଥିପାଇଁ ସେ କ'ଣ କରୁଛି ନା କାନ୍ଦୁଛି। ନାଲିର ଗୋଲାପ ଫୁଲ ଦରକାର ବୋଲି ସେ କାନ୍ଦୁଛି। ପିଲାମାନେ, ଦେଖିବା ତାପରେ କ'ଣ ରହିଲା। ଫର୍ କ'ଣ ପାଇଁ ନା for red rose they cried, how very ridiculous. ସମସ୍ତେ କହୁଛନ୍ତି ଗୋଟେ ରେଡ୍ ରୋଜ୍ ପାଇଁ ସେ କାନ୍ଦୁଛି, କେତେ ଗୋଟେ ଅଯୁକ୍ତିକର କଥା, କେତେ ହାସ୍ୟାସ୍ପଦ କଥା, ଗୋଟେ ନାଲିର ଗୋଲାପ ଫୁଲ ପାଇଁ କାନ୍ଦୁଛି। But the nightingale understood the secret of the student's sorrow. କିନ୍ତୁ ନାଇଟିଙ୍ଗେଲ୍, କାହିଁକିନା ନାଇଟିଙ୍ଗେଲ୍କୁ ଲଭ୍ର ବାର୍ଡ଼ ବୋଲି କୁହାଯାଏ, ପ୍ରେମର ପ୍ରତୀକ ବା ପ୍ରେମର ବା ଯେଉଁ ପ୍ରତୀକ ବା ଲଭ୍ର ବାର୍ଡ଼ ବୋଲି ଆମେ କହୁ, ହେଲା, ବୁଝିହେଉଛି ତ? ଯେହେତୁ ନାଇଟିଙ୍ଗେଲ୍ ହେଉଛି ପ୍ରେମର ଚଢ଼େଇ, ତ ସେଥିପାଇଁ ସେ ହିଁ ବୁଝିପାରିଥିଲା ଯେ ଆକ୍ଚୁଆଲି ସେ ପିଲାଟି କାହିଁକି କାନ୍ଦୁଛି, କ'ଣ ପାଇଁ ଦୁଃଖରେ ଅଛି। And she sat silent in the oak tree. ଆଉ ସେ ତାର ଅଶ୍ୱତ୍ଥ ଗଛରେ ସେମିତି ବସିଲା and thought about the mystery of love. ଆଉ ସେ ଚିନ୍ତା କରିବାକୁ ଚେଷ୍ଟା କଲା ପ୍ରେମର ଯେଉଁ ମିଷ୍ଟ୍ରି ରହିଛି, ହେଲା। ତ ଇଏ ରହିଲା ପ୍ୟାସେଜଟି ପିଲେ, ହେଲା। ମୁଁ ଆଗରୁ କହୁଛି ତୁମମାନଙ୍କୁ, ମୁଁ ଅଲରେଡ଼ି ବିଷୟ ପଢ଼େଇ ସାରିଛି ସୁନ୍ଦର ଭାବରେ। ଯଦି ତୁମମାନେ ବିଷୟକୁ ଦେଖିନ, ଆମର ପ୍ଲେ ଲିଷ୍ଟ ଅଛି, ଦେଖିନେବ। +2 ସେକେଣ୍ଡ ଇୟର୍ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, କାହିଁକିନା ପରୀକ୍ଷାରେ ଆମକୁ ପ୍ୟାସେଜ୍ ଦେବ। ଯଦି ଆମେ ବିଷୟକୁ ଭଲ ଭାବରେ ବୁଝିଥିବା, 101% ଯଦି ଆମେ ବିଷୟକୁ ବୁଝିଥିବା, ତାହେଲେ ଆମେ କ'ଣ କରିପାରିବା ନା ପରୀକ୍ଷାରେ ଆମେ ଯେଉଁ ପ୍ୟାସେଜ୍ରୁ କୋଶ୍ଚିନ୍ ଆନ୍ସର୍କୁ ଟିପିକି ଉତାରି କରିପାରିବା। ତ ମୁଖ୍ୟ ହେଉଛି ବିଷୟବସ୍ତୁ। ଇଂରାଜୀର ପ୍ୟାସେଜ୍ କରିବାକୁ ହେଲେ ଆମ ଇଂରାଜୀର ବିଷୟବସ୍ତୁ ବୁଝିବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କୋଶ୍ଚିନ୍ ଦେଖିବା। ବେଶୀ କୋଶ୍ଚିନ୍ ମୁଁ ଆଲୋଚନା କରିବିନି, ପରୀକ୍ଷାରେ ଦୁଇଟି 5 ମାର୍କ ପଡ଼ିବ। ମୁଁ କିନ୍ତୁ ତୁମକୁ ତିନିରୁ ଚାରୋଟି କୋଶ୍ଚିନ୍ ଏଠି ଆଲୋଚନା କରିବି। ଚାରୋଟି ଦେଇଛି, ତିନୋଟି ହାର୍ଡ଼ଲି ଆଲୋଚନା କରିବି କୋଶ୍ଚିନ୍ ହେଲା। ବେଶୀ କରିବାନି, କାହିଁକିନା ଦୁଇଟି ତିନୋଟି କଲେ ତାଙ୍କୁ ଘୋଷି ପାରିବ। ତ ପ୍ରଥମ ପ୍ରଶ୍ନ, Why did the young student pine for a red rose? କ'ଣ ପାଇଁ ସେ ପିଲାଟି ରେଡ଼୍ ରୋଜ୍ ପାଇଁ କାନ୍ଦୁଥିଲା? କାହିଁକି ନା ତାର ଯେଉଁ ଲଭ୍ ଥିଲା, ତାର ଯେଉଁ ପ୍ରେମ ଥିଲା, ସେ କ'ଣ କହିଥିଲା ନା ଗୋଟେ ରେଡ଼୍ ରୋଜ୍ ଦେବା ପାଇଁ। ରେଡ଼୍ ରୋଜ୍ ଦେଲେ ସେ ସହିତ ନାଚିବ। ସେ ଦେଖ, ଏଇଠି ଲେଖାଯାଇଛି, young student my will be there. ହଁ, if I bring her red rose, she will be dance with the till dawn. If I bring her red rose, I shall hold on my arms. ଏଗୁଡ଼ା ଦେଇଛି, ଏଇଗୁଡ଼ା ଲେଖିବା ହେଲା। So I shall sit lonely, ଏଇ ଯାକେ ଲେଖିଲେ ମୋ ହାର୍ଟ ବ୍ରେକ୍। ଏଇ ଯାକେ ଲେଖିଦେବ, ଆରାମସେ 5 ମାର୍କ ରହିବ। ଟିକେ ଏକ୍ସଚେଞ୍ଜ କରିବ, ଖାଲି ଡିଟୋ ଟିପିବନି। ତ ଆମେ ଦେଖିବା, ଆନ୍ସରକୁ ଯିବା, କ'ଣ ଲେଖିଛି। The young student fell in love, ସେ ଯେଉଁ ଯୁବକଟି ଥିଲା ପ୍ରେମରେ ପଡ଼ିଥିଲା, ୱିଥ୍ the professor daughter. କାହା ସହିତ? ମୁଁ ପ୍ରଥମ ଷ୍ଟାର୍ଟିଂରୁ କହିଛି, କାହିଁକିନା ବିଷୟବସ୍ତୁର ଗୁଡ଼ା ସବୁ କୁହାଯାଇଛି। ପ୍ରଫେସର ଝିଅ ସହିତ ସେ ୟଙ୍ଗ ଷ୍ଟୁଡେଣ୍ଟ କ'ଣ ପ୍ରେମରେ ଥିଲା। The girl had asked him to offer her a lovely rose. ତ ସେ ଗାର୍ଲ କହିଥିଲା ଯେ ତାକୁ ଗୋଟେ ଲଭଲି ରେଡ୍ ରୋଜ୍ ଦେବା ପାଇଁ, that she would dance with him in the prince party. ଯେଉଁ ପ୍ରିନ୍ସ ଯେଉଁ ପାର୍ଟି ଦେବେ, ସେଇ ରେଡ୍ ରୋଜ୍ ସହିତ ଦେଲେ ସେ ତା ସହିତ ନାଚିବ ବୋଲି ସେ ଝିଅଟି କହିଥିଲା। ମାନେ ସେ ଝିଅଟି କହିଥିଲା ଯେ ଯଦି ତୁମେ ମୋତେ ଆଣିକି ଗୋଟେ ନାଲିର ରେଡ୍ ରୋଜ୍ ଦେଉଛ, ତାହେଲେ ମୁଁ ତୁମକୁ କ'ଣ କରିବି ନା ମୁଁ ତୁମ ସହିତ ଯେଉଁ ପ୍ରିନ୍ସ ଯେଉଁ ବଲ୍ ପାର୍ଟି ଦେବେ, ସେ ବଲ୍ ପାର୍ଟିରେ ନାଚିବି। She would lean her head upon his shoulder. ଆଉ ମୁଁ ତାଙ୍କ ଯୁବକ କ'ଣ କରୁଛି ନା ଭାବୁଛି ଯେ ମୁଁ ତାଙ୍କ ଉପରେ ମୁଣ୍ଡଟି ରଖିପାରିବି, ମାନେ କେଉଁଥିରେ ନା ତାଙ୍କ ଯେଉଁ କାନ୍ଧରେ ରଖିପାରିବି। See the source the students to the garden and search the red rose. ଏକଥା ଭଲ ପାଇବା କଥା ଯେତେବେଳେ କୁହାହେଲା, ସେଇଠୁ ଷ୍ଟୁଡେଣ୍ଟ କୁଆଡ଼େ ଗଲା ନା ଖୋଜିଲା, ଗାର୍ଡ଼େନ୍ ଯାଇକି ସର୍ଚ୍ଚ କଲା, ରେଡ୍ ରୋଜ୍ ସର୍ଚ୍ଚ କଲା। As it was chilly weather, ଯେହେତୁ ଥଣ୍ଡା ଥିଲା, ଶୀତ ଦିନ ଥିଲା, he did not find any red rose, କାହିଁକିନା ଶୀତ ଦିନେ ରେଡ୍ ରୋଜ୍ ଫୁଟେ ନାହିଁ ଫୁଲ। He thought that his love would pass him by along with the dance the prince ball the following night. ସେ କହୁଛି ଯେ ମୁଁ ଏଠି ବସିଥିବି, ମୋ ପ୍ରେମ ଯିବାଟେ ଯିବ, ସେ ଅନ୍ୟମାନଙ୍କ ସହିତ ନାଚିବ, କିନ୍ତୁ ମୋ ସହିତ ନାଚିବ ନାହିଁ। So he pined for a red rose with a heavy heart. ଆଉ ସେ ସେଥିପାଇଁ ଦୁଃଖ ପୁରା ଅଧିକ ହାର୍ଟ, ହେଭି ହାର୍ଟରେ, ମାନେ ଯନ୍ତ୍ରଣାପୂର୍ଣ୍ଣ ଦୁଃଖରେ ହାର୍ଟରେ ଥିଲା। ବୁଝିହେଲା ତ? ମାନେ କ'ଣ ଥିଲା? କୋଶ୍ଚିନ୍ ଥିଲା କ'ଣ? Why did ସେ the young student pine for a red rose? କ'ଣ ପାଇଁ ସେ ଯୁବକଟି ନାଲି ଗୋଲାପ ଫୁଲ ଖୋଜୁଥିଲା ଦୁଃଖ କଷ୍ଟରେ? କାହିଁକି ନା ସେ ଯେଉଁ ପ୍ରଫେସର ଝିଅକୁ ଭଲ ପାଉଥିଲା, ପ୍ରଫେସର ଝିଅଟି କହିଥିଲା ଯେ ତୁମେ ଯଦି ମୋତେ ଆଣିକି ଗୋଟେ ନାଲିର ଗୋଲାପ ଫୁଲଟି ଦେବ, ତାହେଲେ ମୁଁ ପ୍ରିନ୍ସଙ୍କର ବଲ୍ ପାର୍ଟିରେ ତୁମ ସହିତ ନାଚିବି। ଏବଂ ସେ ପିଲାଟି ଭାବିଥିଲା, ଯଦି ମୁଁ ତାଙ୍କୁ ନେଇକି ନାଲିର ଗୋଲାପ ଫୁଲ ଦେବି, ତାଙ୍କ ହାତ ଧରିପାରିବି, କାନ୍ଧରେ ପକାଇ ପାରିବି, XYZ ସବୁ ଭାବିଥିଲା ଏବଂ ସେଥିପାଇଁ ସେ ରେଡ଼୍ ରୋଜ୍ଟି ଖୋଜୁଥିଲା। ଯେହେତୁ ଏ ଚିଲି କ'ଣ ୱିଣ୍ଟର ସିଜନ୍ ଥିଲା, ଚିଲି ସିଜନ୍ ଥିଲା, ଯେହେତୁ ଶୀତ ଋତୁ ଥିଲା, ସେଥିପାଇଁ ଗୋଲାପ ଫୁଲ ଫୁଟୁନଥିଲା। ବୁଝିଲା? ସେଥିପାଇଁ ସେ ଚାରିଆଡ଼େ ଗୋଲାପ ଫୁଲ ଉଣ୍ଡାଳୁଥିଲା, ପାଇଲା ନାହିଁ। ସେଥିପାଇଁ ସେ ଦୁଃଖ ଅନୁଭବ କରୁଥିଲା। ଆଡ଼ question, how does the nightingale wonder at the mystery of love? Nightingale କିପରି ପ୍ରେମର ରହସ୍ୟକୁ ବୁଝିପାରିଥିଲା? କାହିଁକି ବୁଝିପାରିଥିଲା ନା ନାଇଟିଙ୍ଗେଲ୍ ହେଉଛି ଲଭ୍ର ବାର୍ଡ଼, ପ୍ରେମର ପ୍ରତୀକ ହେଉଛି ବୁଲବୁଲ ପକ୍ଷୀ। ଯେହେତୁ ସେ ପ୍ରେମର ପ୍ରତୀକ, ପ୍ରେମର ଗୀତ ଡେଲି ଗାଏ, ସେ ପ୍ରେମର ଯେଉଁ ମିଷ୍ଟ୍ରି ଥିଲା ତାକୁ ହିଁ ବୁଝିପାରିଥିଲା। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା answer. The nightingale sings love song beautifully. Nightingale କ'ଣ କରେ? ସବୁବେଳ ପାଇଁ ପ୍ରେମର ଗୀତକୁ ଅତି ସୁନ୍ଦର ଭାବରେ ଗାଇଥାଏ। ନାଇଟ୍ ଆଫ୍ଟର ନାଇଟ୍, ରାତି ପରେ ରାତି। She know that a love is so deep and sincere. ସେ ଜାଣିପାରିଥିଲା ଯେ ସେ ପିଲାଟିର ଭଲ ପାଇବା ହେଉଛି ବହୁତ sincere. So precious of pure she hear the pathetic cry of the young students. ମାନେ ଆଉ ସିଏ ଶୁଣିଥିଲା ଯେ ସେ ଯେଉଁ ୟଙ୍ଗ ଷ୍ଟୁଡେଣ୍ଟର ପାଥେଟିକ୍ ମାନେ ଦୁଃଖର କଥାକୁ, ହୃଦୟର ଯେଉଁ ଯନ୍ତ୍ରଣାକୁ ଶୁଣିଥିଲା। It makes the nightingale realize that love is a precious. ଆଉ ସେତେବେଳେ ହିଁ ଜାଣିପାରିଥିଲା ଯେ ପ୍ରେମ ପାଇଁ ଗୋଟେ ପିଲା ଏତେ କାନ୍ଦୁଛି ଗୋଟେ ଗୋଲାପ ଫୁଲ ପାଇଁ, ତାମାନେ ପ୍ରେମର ମହତ୍ତ୍ୱକୁ ସେ ବୁଝିପାରିଥିଲା। ଆଉ ପ୍ରେମ ହେଉଛି କ'ଣ? ମୁକ୍ତା ପଥରଠୁ ଅଧିକ ମୂଲ୍ୟବାନ। ନା କି ଆମେ ତାକୁ ପରଚେସ୍ କିଣିପାରିବା, ନା ଆମେ ତାକୁ ମାର୍କେଟ ପ୍ଲେସ୍ରେ ବିକିପାରିବା, ନା ଗୋଲ୍ଡ ଦେଇକି। ଏଇଟା ଥିଲା। ଓକେ, ତ ଇଏ ବୁଝିହେଲା ପିଲାମାନେ? ତ ପିଲାମାନେ, ତ ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ଯେଉଁ ଥିଲା ଓସ୍କାର ୱାଇଲ୍ଡଙ୍କର ଷ୍ଟୋରିର ଗୋଟେ ପ୍ୟାସେଜ୍, 2024ର ବୋର୍ଡ଼ ଏକ୍ଜାମ୍ରେ ପ୍ୟାସେଜ୍ ପଡ଼ିବ ପିଲାମାନେ ଏବଂ ପ୍ୟାସେଜ୍ ତଳେ ଦୁଇଟି 5 ମାର୍କିଆ କୋଶ୍ଚିନ୍ ଦେବ ପିଲାମାନେ, ଯେଉଁଥିରେ ଆମେ 10 ମାର୍କ, 5 5 10 ମାର୍କ। ତ ବହୁତ ସହଜରେ ବୁଝେଇଲି। ଯଦି ବୁଝି ନହେଲା କମେଣ୍ଟ କରିବ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନ, ତୁରନ୍ତ ଜଏନ୍ ହୁଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।